ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆମ ଗହଣରେ ଓପନିଂ କରିବା ପାଇଁ ଆମର ଏଇ ଶ୍ୟାମା ମ୍ୟୁଜିକାଲ୍ସ ର ସକ୍ରିୟ ସଭ୍ୟ ତଥା ଆମର ପଡ଼ାବାସୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ବଂଶଧର ଶ୍ରୀଯୁକ୍ତ ଅଭୟ କୁମାର ପଟ୍ଟନାୟକକୁ ମୁଁ ଅନୁରୋଧ କରୁଛି, ଆନୁଷ୍ଠାନିକ ଭାବରେ ଏହି ରଙ୍ଗୋଲି ପ୍ରତିଯୋଗିତାକୁ ଆରମ୍ଭ କରିବେ, ଉଦ୍ଘାଟନ କରିବେ ଶ୍ରୀଯୁକ୍ତ।
ପ୍ରଥମ ଥର ରଙ୍ଗୋଲି ପ୍ରତିଯୋଗିତା କରାଯାଉଛେ। ଏଥିରେ ଯେତେ ବି ପ୍ରତିଯୋଗୀ ମାନେ ଭାଗ ନେଉଛନ୍, ସମସ୍ତଙ୍କୁ ଆମର ତରଫରୁ ଅନେକ ଶୁଭେଚ୍ଛା। ହାର ଜିତ, ପ୍ରଥମ, ଦ୍ୱିତୀୟ କି ତୃତୀୟ ବଡ଼ କଥା ନୁହେଁ। ନିଜର କଳାକୁ ଲୋକଙ୍କର ସାମ୍ନାରେ ରଖବାଟା ହିଁ ସବୁଠାରୁ ବଡ଼ କଲା। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ ଯେ କେହି ବି ପ୍ରତିଯୋଗିତା ହିସାବରେ ନେଇ ନିଜର କଳା ପ୍ରଦର୍ଶନ ହିସାବରେ ତାଙ୍କର କଳାକେ ଆମର ସାମ୍ନାରେ ରଖିବେ। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆଜି 25 ଜାନୁଆରୀ ଦିନେ ବରପାଲିର ଶ୍ୟାମା ମ୍ୟୁଜିକାଲ୍ସ କ୍ଲବର 42 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ ରଖାଯାଇଥିଲା। ସ୍କୁଲ କଲେଜର ଛାତ୍ରୀମାନେ ଅତି ଉତ୍ସାହରେ ଯୋଗଦାନ ଦେଇଥିଲେ। ପ୍ରତିଯୋଗିତା ଦୁଇ ଭାଗରେ ସିନିୟର और ଜୁନିୟର ରଖାଯାଇଥିଲା। ସିନିୟର ଗ୍ରୁପରେ ପ୍ରଥମ ହେଇଥିଲେ ଜେଡି ଓମେନ୍ସ କଲେଜର ରାଖୀ ମେହେର, ଦ୍ୱିତୀୟ ବରପାଲି କଲେଜର ଫିଜା ବାନୋ ତଥା ତୃତୀୟ ହେଲେ ଜେଡି କଲେଜର ଧରିତ୍ରୀ ବେହେରା ଆଉ ବାଲିକା ଗଡ଼ତିଆ। ଜୁନିୟର ଗ୍ରୁପରେ ପ୍ରଥମ ହେଲେ ଶ୍ରିୟା ସ୍ୱରୂପା ମଲ୍ଲିକ, ସରକାରୀ ବାଲିକା ଉଚ୍ଚ ବିଦ୍ୟାଳୟ। ଦ୍ୱିତୀୟ ହେଲେ ସୂର୍ଯ୍ୟାଂଶୀ ସାହୁ, ଏସ୍ଏସ୍ଭିଏମ୍ର, ଆଉ ଶ୍ରିୟା ସାହୁ। ତୃତୀୟ ସ୍ଥାନରେ ରହିଲେ କୃତିକା ସେନାପତି, ଜିଜିଏଚ୍ ସ୍କୁଲର। କାର୍ଯ୍ୟକ୍ରମରେ ଶ୍ୟାମା ମ୍ୟୁଜିକାଲ୍ସର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଆଗକେ ଦେଖୁନ୍ ସୁନ୍ଦର ସୁନ୍ଦର ରଙ୍ଗୋଲି।
ଅଧଘଣ୍ଟା ସମୟ ସରିଯାଇଛି, ଆଉ ଅଧଘଣ୍ଟା ଅଛି। 12:15ରେ ସରିବ, ଏବେ 11:45 ହେଇଛି। ଅଧଘଣ୍ଟାରେ ସମସ୍ତେ କମ୍ପ୍ଲିଟ୍ କରିବା ପାଇଁ।